Hello my dear students, welcome to Emerse Classes. ପିଲାମାନେ, ଆଜିର ପାର୍ଟରେ ଆମେମାନେ କାର୍ବନର ସର୍ବଗୁଣଧାରୀ ପ୍ରକୃତି ବା ଆମର ଏଇ ଯେଉଁ କାର୍ବନ ଏତେ ସଂଖ୍ୟକ ଯୌଗିକ ଗଠନ କରିବା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ପ୍ରକୃତିରେ କାର୍ବନ ଯୌଗିକର ସଂଖ୍ୟା 3 ନିୟୁତରୁ ବି ଅଧିକ। ତେବେ ଏତେ ସଂଖ୍ୟକ କାର୍ବନ କାହିଁକି ଯୌଗିକ ଗଠନ କରେ? ଏହାର କ'ଣ ସ୍ପେଶାଲ ଗୁଣ ରହିଛି ଯେଉଁ କାରଣ ପାଇଁ କାର୍ବନ ଏତେ ସଂଖ୍ୟକ ଯୌଗିକ ଗଠନ କରେ? ତ ଯଦି ଆମେ ଲକ୍ଷ୍ୟ କରିବା, ଏହାର ଦୁଇଟି କାରଣ ରହିଛି। ଗୋଟେ ହେଇଗଲା କାଟିନେସନ୍, ଆଉ ଗୋଟେ ହେଇଗଲା ଚତୁର୍ସଂଯୋଜୀ। ତେବେ କାଟିନେସନ୍ କ'ଣ ଏବଂ ଚତୁର୍ସଂଯୋଜୀ କ'ଣ, ଏହାକୁ ଆମେ ଡିଟେଲ୍ସରେ ବୁଝିବା। ତେବେ କାଟିନେସନ୍ ହେଉଛି କାର୍ବନ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିପାରେ। କାର୍ବନର ଏହି ଗୁଣକୁ ଆମେ କାଟିନେସନ୍ ବୋଲି କୁହନ୍ତି। ତ କାର୍ବନ ଅନ୍ୟ ଗୋଟେ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିପାରେ, ବନ୍ଧ ଗଠନ କରିକି ଅନେକ ଦୀର୍ଘତର ଶୃଙ୍ଖଳ, ଶାଖା ଶୃଙ୍ଖଳ ଏଭଳିଆ ସବୁ ସୃଷ୍ଟି କରିପାରେ, ଯେଉଁ ଗୁଣକୁ ଆମେ ସମସ୍ତେ କାଟିନେସନ୍ ବୋଲି କୁହନ୍ତି। ତ କାଟିନେସନ୍ ହେଉଛି କାର୍ବନ ଅନ୍ୟ ଗୋଟେ କାର୍ବନ ସହିତ ମିଶିପାରେ ଏବଂ ବଡ଼ ଅଣୁ ଗଠନ କରିପାରେ, ଏହି ଗୁଣକୁ ଆମେ ତାକୁ କାଟିନେସନ୍ କହିଲେ। ତ କାର୍ବନର ଏହି ବନ୍ଧ ଆମର ଦୀର୍ଘ ଶୃଙ୍ଖଳ ହୋଇପାରେ କାର୍ବନର, କିମ୍ବା ଶାଖା ଭଳି ଶୃଙ୍ଖଳ ହୋଇପାରେ, କିମ୍ବା ଚକ୍ରିୟାକାର ସଜା ମଧ୍ୟ ହୋଇପାରେ। ଏସବୁ ବିଷୟରେ ଆମେ ଆଗକୁ ଧୀରେ ଧୀରେ ଡିସ୍କସନ୍ କରିବା ବିଭିନ୍ନ ଯୌଗିକ ଗୁଡ଼ିକ ବିଷୟରେ। ହେଲା, ଆମେ ଦୀର୍ଘ ଶୃଙ୍ଖଳ ବି ଦେଖିବା, ଶାଖା ଶୃଙ୍ଖଳ ଦେଖିବା, ଚକ୍ରାକାର ସଜା ବି ଦେଖିବା। ବୁଝିହେଲା? ତ ଏଇ ପ୍ରକାର ଶୃଙ୍ଖଳ ଗଠନ କରିପାରେ କିଏ? କାର୍ବନ। ବୁଝିହେଲା? ତ କାର୍ବନର ଏଇ ଯେଉଁ କାର୍ବନ କାର୍ବନ ଭିତରେ ଯେଉଁ ବନ୍ଧ ରହିଛି, ଏ ବନ୍ଧ ଏକ ବନ୍ଧ କହିପାରିବା, ଦୁଇ ବନ୍ଧ କହିପାରିବା, ତ୍ରିବନ୍ଧ ମଧ୍ୟ କହିପାରିବା। ଯଦି ପିଲାମାନେ କାର୍ବନ କାର୍ବନ ଭିତରେ ଏକ ବନ୍ଧ ରହିଥିବ, ତେବେ ସେ ଯୌଗିକକୁ ଆମେ କେଉଁ ଗ୍ରୁପର କହିବା ନା ଆଲକେନ୍ ଗ୍ରୁପର ବୋଲି କହିବା। ତ କାର୍ବନ କାର୍ବନ ଭିତରେ ଏକ ବନ୍ଧ ଥିଲେ ସେ ସମସ୍ତେ ହେଇଯିବେ ଆଲକେନ୍ ଗ୍ରୁପର ଯୌଗିକ। ଯଦି ସେଇଭଳି କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ ପିଲାମାନେ ଦେଖିବା, ତ ସେ ସମସ୍ତ ଯୌଗିକ ହେଇଯିବେ ଆମର ଆଲକିନ୍ ଗ୍ରୁପର। ଏବଂ କାର୍ବନ କାର୍ବନ ଭିତରେ ଯଦି ତିନି ବନ୍ଧ ପିଲାମାନେ ଦେଖିବା, ସିଏ ସମସ୍ତ ଗ୍ରୁପ୍ ହେଇଯିବେ ଆମର ଆଲକାଇନ୍ ଗ୍ରୁପର। ବୁଝିହେଲା? ତ ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍ କ'ଣ ତୁମେମାନେ ଜାଣିପାରିଲ। କାର୍ବନ କାର୍ବନ ଭିତରେ ଏକ ବନ୍ଧ ଥିଲେ ତାକୁ ଆମେ ଆଲକେନ୍ ଗ୍ରୁପର କହିବା, କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ ଥିଲେ ତାକୁ ଆମେ ଆଲକିନ୍ ଗ୍ରୁପ୍ କହିବା ଏବଂ ତିନି ବନ୍ଧ ଯଦି ରହିଲା ତାକୁ ଆମେ ଆଲକାଇନ୍ ବୋଲି କହିବା। ବୁଝିହେଲା? ଆଉ ଗୋଟେ କଥା ହେଲା କ'ଣ, ଏଇ ବନ୍ଧକୁ ନେଇକି ଆମେ କାର୍ବନ ଯୌଗିକକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଇଗଲା ପୃକ୍ତ କାର୍ବନ ଯୌଗିକ, ଆଉ ଗୋଟେ ହେଇଗଲା ଅପୃକ୍ତ କାର୍ବନ ଯୌଗିକ। ତ ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ କାହାକୁ କହିବା ନା ଯେଉଁଥିରେ କାର୍ବନମାନଙ୍କ ମଧ୍ୟରେ ଏକ ବନ୍ଧ ରହିଥାଏ ତାକୁ ଆମେ ପୃକ୍ତ କାର୍ବନ ଯୌଗିକ ବୋଲି କହିବା। ତ ଆଲକେନ୍ ଗ୍ରୁପରେ ଯେଉଁମାନେ ରହିଲେ ଇଏ ସମସ୍ତେ ହେଉଛନ୍ତି ପୃକ୍ତ କାର୍ବନ ଯୌଗିକ ଏବଂ ଆଲକିନ୍ ଏବଂ ଆଲକାଇନ୍ ଗ୍ରୁପରେ ଯେଉଁମାନେ ରହିଲେ ଏମାନେ ହେଉଛନ୍ତି ଅପୃକ୍ତ କାର୍ବନ ଯୌଗିକ, କାରଣ ଏଠାରେ ଦୁଇ ବନ୍ଧ ଏବଂ ତ୍ରିବନ୍ଧ ରହିଥାଏ। ତ ଆମେ ଯଦି କହିପାରିବା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିଲେ ତାକୁ ଆମେ ପୃକ୍ତ କାର୍ବନ ଯୌଗିକ କହିବା, ତ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲେ ସେମାନେ ହେଇଯିବେ ଅପୃକ୍ତ କାର୍ବନ ଯୌଗିକ। ତେବେ ଏହା ଥିଲା ଆମର କାଟିନେସନ୍ କଥା। ତ କାଟିନେସନ୍ ବିଷୟରେ କ'ଣ ଜାଣିଲେ ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟକୁ ଆମେ ସମସ୍ତେ କାଟିନେସନ୍ ବୋଲି କହିଲେ। ତେବେ କାର୍ବନର ଆଉ ମଧ୍ୟ ଏକ ଗୁଣ ରହିଛି ବୃହତ ଅଣୁ ସୃଷ୍ଟି କରିବାର, ଯାହାକି ହେଇଗଲା ଚତୁର୍ସଂଯୋଜୀ। ଚତୁର୍ସଂଯୋଜୀ କ'ଣ ନା କାର୍ବନର ଆମେ ଜାଣିଛନ୍ତି ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଛି, ଏହା ଆଉ ଚାରୋଟି ଇଲେକ୍ଟ୍ରନର ଆବଶ୍ୟକତା ରଖିଥାଏ। ତେଣୁକରି କାର୍ବନର ଯୋଜ୍ୟତା ହେଉଛି 4। ତ ଏଇ କାର୍ବନ କ'ଣ କରେ ନା ଏକ ଯୋଜ୍ୟତା ବାଲା ଚାରୋଟି ମୌଳିକର ପରମାଣୁ ସହିତ ଇଏ ବନ୍ଧ ଗଠନ କରିପାରେ। ଆମେ କାର୍ବନର ଯେଉଁ ମିଥେନ୍ ଷ୍ଟ୍ରକ୍ଚର ଦେଖିଥିଲେ ସେଥିରେ ଆମେ ଲକ୍ଷ୍ୟ କରିଥିଲେ ଚାରୋଟି ହାଇଡ୍ରୋଜେନ୍ ସହିତ କାର୍ବନ ବନ୍ଧ ଗଠନ କରିପାରୁଛି। ତ କାର୍ବନ ଏକ ଯୋଜ୍ୟତା ବିଶିଷ୍ଟ ଚାରୋଟି ମୌଳିକ ପରମାଣୁ ସହ ବନ୍ଧ ଗଠନ କରିବାର ସାମର୍ଥ୍ୟକୁ ଚତୁର୍ସଂଯୋଜୀ ବୋଲି ଆମେ ସମସ୍ତେ କହିଥାନ୍ତି। ତ କାର୍ବନ କେବଳ ଏକ ଯୋଜ୍ୟତା ବିଶିଷ୍ଟ ଚାରି ଜଣଙ୍କ ସହିତ ହିଁ ମିଶେ ନାହିଁ, ଆମର ଦୁଇ ଯୋଜ୍ୟତା ବିଶିଷ୍ଟ ଅକ୍ସିଜେନ୍ ସହିତ ମଧ୍ୟ ମିଶିପାରେ, ତିନି ଯୋଜ୍ୟତା ବିଶିଷ୍ଟ ନାଇଟ୍ରୋଜେନ୍ ସାଙ୍ଗରେ ମଧ୍ୟ ମିଶିପାରେ, ହେଲା, ସିଲିକନ୍ ସାଙ୍ଗରେ ମିଶିପାରେ, କ୍ଲୋରିନ୍ ସାଙ୍ଗରେ ମିଶିପାରେ। ଅନେକ ମୌଳିକମାନଙ୍କ ସହିତ ମିଶି କାର୍ବନ ଅନେକ ଅନେକ ଯୌଗିକ ଗଠନ କରିଥାଏ। ତ କାର୍ବନ ଯୌଗିକ ଗୁଡ଼ିକର ଯେଉଁ ଧର୍ମ ରହିଲା, ଏ ଧର୍ମ ଗୁଡ଼ିକ ତା ସହିତ ମିଶିଥିବା ମୌଳିକମାନଙ୍କ ଉପରେ ବି ନିର୍ଭର କରେ। କାର୍ବନ ତ ନିହାତି ଭାବରେ ରହିବ, ତା କାର୍ବନ ସହିତ ଅନ୍ୟାନ୍ୟ ମୌଳିକ ଉପରେ ମଧ୍ୟ ଏଇ ଯୌଗିକ ଗୁଡ଼ିକର ଧର୍ମ ନିର୍ଭର କରିଥାଏ। ବୁଝିପାରିଲ ପିଲାମାନେ? ତେବେ ଆମେ ସମସ୍ତେ କାର୍ବନର ଦୁଇଟି ଗୁଣ ବିଷୟରେ ଡିସ୍କସନ୍ କଲେ, ଯେଉଁଟା ହେଲା କାଟିନେସନ୍ ଏବଂ ଚତୁର୍ସଂଯୋଜୀ। ଏହା ଏଇ କ୍ୱେଶ୍ଚନଟି ପିଲାମାନେ ବାରମ୍ବାର ପରୀକ୍ଷାରେ ପଡ଼େ ଯେ କାର୍ବନ ଏତେ ସଂଖ୍ୟକ ଯୌଗିକ ଗଠନ କରିବାର କାରଣ କ'ଣ? ଗୋଟେ ହେଲା କାଟିନେସନ୍, ଆଉ ଗୋଟେ ହେଲା ଚତୁର୍ସଂଯୋଜୀ। କାଟିନେସନ୍କୁ ଭଲ ଭାବେ ବୁଝିନିଅ, ଚତୁର୍ସଂଯୋଜୀକୁ ଭଲ ଭାବେ ବୁଝିନିଅ, କିମ୍ବା ପରୀକ୍ଷାରେ ତୁମର 2 ମାର୍କିଆ କ୍ୱେଶ୍ଚନ୍ ବି ପଡ଼ିପାରିବ, କାଟିନେସନ୍ କ'ଣ, ଚତୁର୍ସଂଯୋଜୀ କ'ଣ, ଏ ପ୍ରକାର ଭାବରେ ମଧ୍ୟ ପ୍ରଶ୍ନ ଆସିପାରିବ। ତ ପିଲାମାନେ, ଆଶା କରୁଛି ସମସ୍ତେ ଏହାକୁ ଭଲ ଭାବରେ ବୁଝି ନେଇଥିବ। ଆଗାମୀ ଭିଡ଼ିଓରେ ପୁଣି ଆମେ ନୂଆ ନୂଆ କିଛି କାର୍ବନ ଯୌଗିକର ପାଠ ନେଇ ଆସିବା। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।